2 ମାସରେ ସରିବ ଆବାସ ସର୍ଭେ। ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ। ଗ୍ରାମସଭା ମାଧ୍ୟମରେ ସଚେତନ କରୁଛନ୍ତି ବିଭାଗର ଟ୍ରେନର। ଯୋଜନାରେ ବଞ୍ଚିତ ଗରିବଙ୍କୁ ସାମିଲ ପାଇଁ ଉଦ୍ୟମ। ସମୀକ୍ଷା କରୁଛନ୍ତି ମନ୍ତ୍ରୀ। ଦିଲ୍ଲୀ ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। କାନ୍ଥ ଫାଟି ଆଁ କଲାଣି, ଉଡ଼ିଗଲାଣି ଛପର। ଘର ସଜାଡ଼ିବାକୁ ନାହିଁ ସମ୍ବଳ। ଆବାସ ଯୋଜନାରୁ ବଞ୍ଚିତ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ଗାଁର ଲୋକେ। ବାଦ ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀ, ଥିଲାବାଲାଙ୍କୁ ମିଳିଛି ଘର। ହାତବାରିସି ସାଜିଛନ୍ତି ସରକାରୀ ବାବୁ। ଥାନା ଅଧିକାରୀଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣା। କପ୍ତିପଦା ତହସିଲଦାରଙ୍କ ସହ ପୋଲିସ ଓ ମାଇନିଂ ଅଧିକାରୀଙ୍କ ମିଳିତ ଚଢ଼ଉ। ଡାହିସାହି ଗାଁରେ ପୋଲିସ ଛାଉଣି, ବେଆଇନ ବାଲି ଜବତ, ମାଫିଆଙ୍କୁ ଚାଲିଛି ଖୋଜା। ଏପଟେ ଖୋର୍ଦ୍ଧା ଟାଙ୍ଗି ରେଞ୍ଜ ରଣ୍ଡାବିଟ ହାଉସ୍ରେ କାଠ ମାଫିଆଙ୍କ ଆକ୍ରମଣ, ଫରେଷ୍ଟ ଗାର୍ଡ ଗୁରୁତର। ଆସିକାରେ ନଦୀରୁ ବେଆଇନ ବାଲି ଚାଲାଣ। ଆକ୍ସନ ମୋଡ୍ରେ ତହସିଲଦାର। ଚଢ଼ାଉରେ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଅଟକ। ଆଗକୁ ବେଆଇନ ବାଲି ନ ଉଠାଇବାକୁ କଡ଼ା ଚେତାବନୀ। ଗାଡ଼ି ମାଲିକ ଓ ଡ୍ରାଇଭରଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ମାଲକାନଗିରି ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭରୁ ବିଭ୍ରାଟ। ପ୍ରଥମ ଦିନରେ ପଡ଼ିଲା ତାଲା। ତାଲା ପକାଇଲେ ଇନ୍ଦ୍ରାବତୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ମଣ୍ଡି ପରିଚାଳନା ଦାୟିତ୍ୱ ହସ୍ତାନ୍ତର ନେଇ ତାତିଲେ ଏସ୍ଏଚ୍ଜି ମହିଳା। ଟ୍ରାକ୍ଟର ଉପରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଚିନ୍ତାରେ ଚାଷୀ। ଭଦ୍ରକ ଆରଡ଼ି ନୂଆ ବସ୍ଷ୍ଟାଣ୍ଡ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବାପା ମୃତ, ପୁଅ ଗୁରୁତର, ମେଡିକାଲରେ ଭର୍ତ୍ତି। ମୃତକ ଯାଜପୁର ଅହିୟାସ ଅଞ୍ଚଳର। ଟ୍ରକ୍ ଡ୍ରାଇଭର ଫେରାର। ଏପଟେ ଜି ଉଦୟଗିରିରେ ପୁଅର ଜନ୍ମଦିନରେ ଦୁର୍ଘଟଣାରେ ଗଲା ବାପାର ଜୀବନ। ଚାଞ୍ଚଚିଡ଼ି ଗଣ୍ଡିସ ପୋଲ ତଳକୁ ଖସି ପଡ଼ିଲା ବାଇକ୍। ନଦୀରେ ବୁଡ଼ି ବାପା ମୃତ, ଅନ୍ୟ ଦୁଇ ଗୁରୁତର। ଛୁଆ କୁକୁର ମୋଟୁ ଚୋରି ପରେ ଖିଆପିଆ ଭୁଲି ଯାଇଛି ମା। ଛକି ଶୋଉଛି ଅଳିଆ ଗଦାରେ। ଛୁଆକୁ ନ ପାଇ ଚିନ୍ତାରେ ବୌଦ୍ଧ ପଡ଼ପଡ଼ା କଲୋନୀବାସୀ। କାନ୍ଥରେ ଲଗାଇଲେ ନୋଟିସ୍। ମାମଲା ପହଞ୍ଚିଲା ଥାନାରେ। ଖୋଜିବା ଲାଗି ଚେଷ୍ଟା କରୁଛୁ କହିଲେ ଥାନା ଅଧିକାରୀ। ଏବଂ ରାଜ୍ୟରେ ଶୀତ ଲହରୀ। ଲଗାତାର 4 ଦିନ ଧରି ଶୀତରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ ଆଭ୍ୟନ୍ତରୀଣ ଅଞ୍ଚଳରେ ତାପମାତ୍ରା। ରାଜ୍ୟରେ ଜାରି ରହିଛି କୋହଲା ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ନେଇ ପୂର୍ବାନୁମାନ।